ଯାତ୍ରାପାଟି ମାଲିକକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଗାଁ ଲୋକ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା ହେବ ବୋଲି ଗାଁ ଲୋକମାନେ ସମସ୍ତେ ଏକଜୁଟ ହୋଇଯାଇଥାନ୍ତି। ଗାଁରେ ପାଖାପାଖି 200 ଘର ରୁହନ୍ତି। ସମସ୍ତଙ୍କର ଗୋଟିଏ କଥା, ଏ ବର୍ଷ ଗୋଟେ ଭଲ ଯାତ୍ରା ପାର୍ଟିଟି ଆସିବ। ପ୍ରତ୍ୟେକ ବର୍ଷ ମଧ୍ୟ ବଡ଼ ବଡ଼ ପାର୍ଟି ଆସିକି ଗୋପୀନାଥପୁର ଗାଁରେ ଯାତ୍ରା କରିକି ଯାଇଛନ୍ତି, କିନ୍ତୁ ଏ ବର୍ଷ ଭାବିଛନ୍ତି ନୂଆ ଯାତ୍ରା ପାର୍ଟିଟି ଆଣିବେ ବୋଲି। ଗାଁ ଲୋକମାନେ ସମସ୍ତେ କଥା ହେଲେ, ଏ ବର୍ଷ ଯେଉଁ ପାର୍ଟିଟି ହାଇଲାଇଟ୍ କରିଛି ସେଇ ପାର୍ଟିଟିକୁ ଆଣିବା। ଗାଁର କିଛି ଲୋକମାନେ କହିଲେ, ଆଜିକାଲି ତମେ ଜାଣିଛ ତ, ସାଧାରଣ ଲକ୍ଷେ 2 ଲକ୍ଷ ଟଙ୍କାରେ ଯାତ୍ରା ପାର୍ଟି ମିଳିବାଟା ବହୁତ କଷ୍ଟକର ହେଉଛି। ତମେ ଯଦି ଘର ପିଛା 5ରୁ 7 ହଜାର ଟଙ୍କା ଲେଖା ଆଦାୟ କରିବ, ତାହେଲେ 5-6 ଲକ୍ଷ ଟଙ୍କା ହେଲେ ଆମେ ଏ ବର୍ଷ ଚନ୍ଦନ ଗଣନାଟ୍ୟକୁ ଡାକିବା। ଏଇ କଥାକୁ ଶୁଣିକି ଗାଁ ଲୋକମାନେ ସମସ୍ତେ କହିଲେ, 5,000 କ'ଣ, ଆମେ 7,000 ମଧ୍ୟ ଦେବାକୁ ରାଜି ଅଛୁ, କିନ୍ତୁ ଏ ବର୍ଷ ନାଚ ପାର୍ଟି ଭଲ ହେବା ଦରକାର। ଗାଁ ଲୋକମାନେ କହିଲେ, ଏ ବର୍ଷ ଆମେ ଜାଣିଛୁ ଚନ୍ଦନ ଗଣନାଟ୍ୟରେ ଭଲ ଭଲ କଳାକାର ଅଛନ୍ତି ଆଉ ତାର କାହାଣୀ ମଧ୍ୟ ବହୁତ ଭଲ। ଏ କଥାକୁ ଶୁଣିକି ଗାଁ ଲୋକମାନେ କହିଲେ, ଯଦି ତମେମାନେ ସମସ୍ତେ କହୁଛ, ଏ ବର୍ଷ ଚନ୍ଦନ ଗଣନାଟ୍ୟ ଆମ ଗାଁକୁ ଆସୁ। ସମସ୍ତେ ଖୁସି ହେଇଯାଇଥାନ୍ତି। ମନେ ମନେ ଭାବିଥାନ୍ତି, ଏ ବର୍ଷ ଆମ ଗାଁରେ ସ୍ୱତନ୍ତ୍ର ଚନ୍ଦନ ଗଣନାଟ୍ୟ ନାଚ କଲେ ଗାଁଟା ପୁରା ହାଇଲାଇଟ୍ ହେବ ଆଉ 5ଟା ଗାଁ ଭିତରେ ଆମ ଗାଁଟି 1 ନମ୍ବରରେ ରହିବ। ଏଇ କଥାକୁ ଭାବିଥାନ୍ତି ଗୋପୀନାଥପୁର ଗାଁ ଲୋକମାନେ। ସମସ୍ତେ ପଇସା ପତ୍ର କିଛି ଆଦାୟ କରିକି ସମସ୍ତେ ଚାଲିଗଲେ ଯାତ୍ରାପାଟି ମାଲିକ ରଘୁନାଥ ସାମନ୍ତଙ୍କ ପାଖକୁ। ଗାଁ ଲୋକମାନେ କହିଲେ, ଆମେ ଶୁଣିଛୁ ଏ ବର୍ଷ ତମ ପାର୍ଟି ଚନ୍ଦନ ଗଣନାଟ୍ୟ ଭଲ ହାଇଲାଇଟ୍ କରିଛି, ତାର କାହାଣୀ କୋଉଠି ବହୁତ ଭଲ। ରଘୁନାଥ ବାବୁ ହସିକି କହିଲେ, ହଁ ତ କ'ଣ ହେଲା ସେଇଠୁ? ଗାଁ ଲୋକମାନେ କହିଲେ, ଆମେ ତମକୁ ଗୋଟେ ଅନୁରୋଧ କରୁଛୁ, ତମେ ଟିକେ ଆସିକି ଆମ ଗାଁରେ ଯାତ୍ରା କର। ଏଇ କଥାକୁ ଶୁଣିକି ଚନ୍ଦନ ଗଣନାଟ୍ୟର ମାଲିକ ରଘୁନାଥ ସାମନ୍ତ କହିଲେ, ଅନୁରୋଧ କ'ଣ କରୁଛ? ମୁଁ ତ ଯାତ୍ରା ପାର୍ଟି କରିଛି ହିଁ କଳାକାରମାନଙ୍କୁ ନେଇକିନା, ଆଉ ସେମାନେ ଯଦି ରାଜି ହେବେ ତାହେଲେ ମୁଁ ତମକୁ ଯିବି। ତାପରେ ରଘୁନାଥ ସାମନ୍ତକୁ ସମସ୍ତେ କହିଲେ, ଶୁଣ, ଏ ବର୍ଷ ତମେ ଆମ ଗାଁରେ ଯାତ୍ରା କର, ଆମେ ତମକୁ ଯେତେ ପଇସା ତମେ କହିବ ଆମେ ଦେବାକୁ ରାଜି ଅଛୁ। ତାପରେ ରଘୁନାଥ ବାବୁ କହିଲେ, ଶୁଣ, ଆଜିକାଲି ଗୋଟେ ଛୋଟିଆ ପାର୍ଟିଟିଏ କରିବାଟା ବହୁତ କଷ୍ଟକର। ତମେ ତ ଆଜିକାଲି ଜାଣିଛ ଦିନକୁ ଦିନ ରେଟ୍ ବଢ଼ିଗଲାଣି। ତମେ ଯଦି ମୋତେ ରାତିକେ 1.5 ଲକ୍ଷ ଟଙ୍କା ଲକ୍ଷ ଦେବ, ତାହେଲେ ମୁଁ ଯାଇ ଯାତ୍ରା କରିବି। ଗୋପୀନାଥପୁର ଗାଁ ଲୋକମାନେ କହିଲେ, 1.5 ଲକ୍ଷ କ'ଣ, ଆମେ 1,60,000 ଦେବାକୁ ରାଜି ଅଛୁ, କିନ୍ତୁ ତମେ ଆମ ଗାଁରେ ଯାତ୍ରା କରିବ। ଡେଟ୍ ମଧ୍ୟ ଧାର୍ଯ୍ୟ କରାହେଲା ଆଉ କିଛି ଟଙ୍କା ଗୋପୀନାଥପୁର ଗ୍ରାମବାସୀମାନେ ରଘୁନାଥ ସାମନ୍ତକୁ ଦେଇଥିଲେ। ରଘୁନାଥ ସାମନ୍ତ ଗାଁ ଲୋକଙ୍କ ଠାରୁ ପଇସା ପତ୍ର ନେଇ ଆଉ ରାଜି ହେଇଯାଇଥିଲେ ଯାତ୍ରା କରିବେ ବୋଲି। ଏମିତି କିଛି ଦିନ ଗଲା ପରେ ଯେତେବେଳେ ଗୋପୀନାଥପୁର ଯାତ୍ରା ଆସି ପହଞ୍ଚିଗଲା, ଗାଁରେ ଜମିଲା ହେଉଥାଏ। ଗାଁ ଲୋକଙ୍କର ମନ ଖୁସି କହିଲେ ନ ସରେ, କାହିଁକିନା ଏ ବର୍ଷ ଭଲ ଯାତ୍ରା ସାଙ୍ଗକୁ ଭଲ ଡିଜେ ମଧ୍ୟ ଗାଁକୁ ଆସୁଛି। ଡିଜେ ବଜାଇ ଭାରି ଆନନ୍ଦରେ ଜମିଲାକୁ ପାଳନ କରେ। ସେଥିରୁ କିଛି ଗ୍ରାମବାସୀମାନେ ଚନ୍ଦନ ଗଣନାଟ୍ୟର ମାଲିକ ରଘୁନାଥ ସାମନ୍ତକୁ ଫୋନ କଲେ, କିନ୍ତୁ ରଘୁନାଥ ସାମନ୍ତଙ୍କର ଫୋନ ସୁଇଚ୍ ଅଫ୍ ଥିଲା। ଗାଁ ଲୋକମାନେ ସମସ୍ତେ କହିଲେ, ରଘୁନାଥ ସାମନ୍ତ ବାବୁ କ'ଣ ପାଇଁ ଫୋନ ଉଠାଉନାହାନ୍ତି? ରାତି ପାଇଲେ ଆମର କାଲି ଯାତ୍ରା, ସେ ସିନା ଫୋନ ଉଠିଲେ ଆମେ ତାଙ୍କ ସହିତ ଟିକେ କଥା ହେବୁ। ଗାଁର କିଛି ପୁରୁଖା ଲୋକ କହିଲେ, ତମେ ଭାଇମାନେ କ'ଣ ପାଇଁ ଚିନ୍ତା କରୁଛ? ରଘୁନାଥ ସାମନ୍ତ ବାବୁ ଜଣେ ବହୁତ ଭଲ ଲୋକ ଆଉ ତାଙ୍କ ଯାତ୍ରା ପାର୍ଟି ମଧ୍ୟ ବହୁତ ଆଡ଼େ ନାଁ କରିଛି। ସେ କେବେ ବି ଆମ ସହିତ ଧୋକାବାଜ କରିବେ ନାହିଁ, ସେ ଆସିବେ। କୌଣସି କାରଣ ଯୋଗୁଁ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ତମେ କ'ଣ ପାଇଁ ଚିନ୍ତା କରୁଛ? ଏଇ କଥାକୁ କହିଲେ। ତାପରେ ରାତିଟା ଚାଲିଗଲା, ଜମିଲା ରାତିଟି ଭାରି ଆନନ୍ଦରେ କଟିଗଲା। ତା ପରଦିନ ରାତି ପାଇଲେ ଯାତ୍ରା। ଦିନ ଆସିକି 12ଟା ବାଜିଲାଣି, କିନ୍ତୁ ଯାତ୍ରା ପାର୍ଟି କେବେ ଦେଖା ନାହିଁ। ଗାଁ ଲୋକମାନେ ସମସ୍ତେ କଥା ହେଲେ, ଯାତ୍ରା ପାର୍ଟି ଦିନ 12ଟାରେ ଆସି ପହଞ୍ଚିବ ବୋଲି କହିଥିଲା, କିନ୍ତୁ ଏତେ ମଜା ହେଲାଣି, କ'ଣ ପାଇଁ ଆସିନି? ଗାଁ ଲୋକଙ୍କ ମନରେ ସବୁବେଳେ ପ୍ରଶ୍ନ ହେଲା। ସମସ୍ତେ ମନେ ମନେ ଭାବିଲେ, ରଘୁନାଥ ସାମନ୍ତ ଚନ୍ଦନ ଗଣନାଟ୍ୟର ମାଲିକ, ସେ ଆମ ସହିତ କ'ଣ ଠକାମି କଲେ ନା କ'ଣ? ଗାଁ ଲୋକମାନେ ସମସ୍ତେ ମନରେ ଏଇ କଥା ଭାବିଲେ। କିନ୍ତୁ କିଛି ଲୋକମାନେ କହିଲେ, ଆରେ ତମେ ଭାଇମାନେ ଜମା ବି ଚିନ୍ତା କର ନାହିଁ, ଆମେ ଜାଣିଛୁ ରଘୁନାଥ ସାମନ୍ତ ବାବୁ କଥା ଦେଇଛନ୍ତି ମାନେ ଆସିବେ, ତମେ ଆଉ କିଛି ସମୟ ଅପେକ୍ଷା କର। ସେତେବେଳକୁ ଦିନ ଆସିକି 4ଟା ବାଜିଲାଣି, କିନ୍ତୁ ଯାତ୍ରାପାଟି ଗାଡ଼ି ଆସି ଗାଁରେ ପହଞ୍ଚି ନାହିଁ। ଗୋପୀନାଥପୁର ଗ୍ରାମବାସୀମାନେ ସମସ୍ତେ ପୁରା ରାଗିଗଲେ। କହିଲେ, ଏତେ ମଜା ହେଲାଣି, ଗାଁକୁ ଗାଡ଼ି ଆସିନାହିଁ। ଆମର ଯାତ୍ରା ରାତି 10ଟାରେ ହେବ ବୋଲି କଥା ହେଇଥିଲା, କିନ୍ତୁ ଦେଖ ଏତେ ମଜା ହେଲାଣି, ଗାଡ଼ି ଆସିନାହିଁ। ଯେତେ ବି ଫୋନ୍ କଲେ ରଘୁନାଥ ସାମନ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ ଥାଏ। ଗାଁ ଲୋକମାନେ ସମସ୍ତେ ରାଗିଗଲେ। ମନେ ମନେ ଭାବିଲେ, କ'ଣ ଗୋଟେ ହେଇଛି, ଚାଲ ଯିବା ଦେଖିବାକୁ। ଗାଁର କିଛି ଲୋକମାନେ ସମସ୍ତେ ସାଙ୍ଗସାଥି ହେଇଯାଇ ପହଞ୍ଚିଲେ ରଘୁନାଥ ସାମନ୍ତଙ୍କ ଘର ପାଖରେ।
ଘରେ ଯାଇ ପହଞ୍ଚିଲା ବେଳକୁ, ଘରେ ପଚାରିଲା ବେଳକୁ ରଘୁନାଥ ସାମନ୍ତଙ୍କର ଘର ଲୋକ କହିଲେ, ସେ ଯାତ୍ରା ଆଉ ଗୋଟେ ଗାଁରେ କରୁଛନ୍ତି, ସେ ଗାଁର ନାଁ ହେଉଛି ପ୍ରଧାନ ସାହି, ଏଇଠୁ ମାତ୍ର 25 କିଲୋମିଟର ଭିତରେ ତମେ ଯାଇକି ସେଠି ଦେଖା ହେଇପାରିବ। ତାପରେ ଗୋପୀନାଥପୁର ଗାଁ ଲୋକମାନେ ସମସ୍ତେ ଚାଲିଗଲେ ପ୍ରଧାନ ସାହି ଗାଁକୁ। ସେତେବେଳକୁ ଚନ୍ଦନ ଗଣନାଟ୍ୟ ସେଠି ଯାତ୍ରା କରୁଥାଏ। ଏଇ ଘଟଣାକୁ ଦେଖିକି ପୁରା ରାଗିଗଲେ ଗୋପୀନାଥପୁର ଗାଁ ଲୋକମାନେ। କହିଲେ, ଆମଠାରୁ ଆଡ଼ଭାନ୍ସ ନେଇଛନ୍ତି ରଘୁନାଥ ସାମନ୍ତ, ପୁଣି ଏଇ ଗାଁରେ କେମିତି ଯାତ୍ରା କରୁଛନ୍ତି? କିଛି ନ କହି ସେଠୁ ରଘୁନାଥ ସାମନ୍ତଙ୍କର କଲର ଧରିକି ଗାଁ ଭିତରୁ ଘୋଷାଡ଼ି ଘୋଷାଡ଼ି ନେଇ ଆସିଲେ ଗୋପୀନାଥପୁର ଗାଁ ଭିତରକୁ। ଗୋପୀନାଥପୁର ଗାଁ ଭିତରେ ବସେଇ କହିଲେ, ଆଜି ଆମ ଗାଁର ଯେଉଁ ଇଜ୍ଜତ ଗଲା, ସେ ଇଜ୍ଜତ ଟିକାକ ଦବ କିଏ? ସେ ଆମର କ୍ଷତିପୂରଣ ଦବ କିଏ? ସେ ତମେ ଆମଠାରୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେଇଥିଲ ଯାତ୍ରା କରିବ ବୋଲି, ହେଲେ ଯାତ୍ରା କଲ ନାହିଁ କାହିଁକି? ରଘୁନାଥ ବାବୁ କହିଲେ, ମୁଁ ମାନୁଛି ତମଠାରୁ ଲକ୍ଷେ ଟଙ୍କା ନେଇଥିଲି, ହେଲେ ମୋର ମନ ନଥିଲା ତମର ଏଇ ଡେଟ୍ରେ ହିଁ ଯାତ୍ରା ହେବ ବୋଲି। ଗାଁ ଲୋକମାନେ କହିଲେ, ତମେ ପରା ଆମକୁ ରିସିପ୍ଟ କାଟିକି ଦେଲ, କହିଲେ ଯେ ଯାତ୍ରା ହେବ ବୋଲି, ପୁଣି ଆମ ସହିତ ଖେଳୁଛ। ଏଠି ଯାତ୍ରା କରିବ ନା ନହେଲେ ତମର ଟ୍ରକ୍ ଫ୍ରକ୍ ସବୁ ଛଡ଼େଇକି ରଖିଦେବୁ। ଏଇ କଥାକୁ ଶୁଣିକି ଡରିଗଲେ ରଘୁନାଥ ସାମନ୍ତ ବାବୁ। ପରେ ସେଠୁ ଉଠି ଯାଇକି ପ୍ରଧାନ ସାହି ଗାଁ ଲୋକଙ୍କ ପାଦ ତଳେ ପଡ଼ିକି କହିଲେ, ଭାଇମାନେ, ମୋତେ କ୍ଷମା କରିଦିଅ, ଏ ଯାତ୍ରା ଅଧରେ ବନ୍ଦ କର। ପ୍ରଧାନ ସାହି ଲୋକମାନେ ମଧ୍ୟ ରଘୁନାଥ ସାମନ୍ତକୁ ବହୁତ କଥା କହିଲେ। ତାପରେ ଯାତ୍ରା ଧରିକି ଆସିକି ରଘୁନାଥ ସାମନ୍ତ ବାବୁ ଗୋପୀନାଥପୁରରେ ଯାତ୍ରା କଲେ। ସେଇଦିନଠାରୁ ରଘୁନାଥ ସାମନ୍ତ ବାବୁ କେବେ ବି ଜୀବନ ଭିତରେ କାହାକୁ ଠକୁ ନାହାନ୍ତି। ଯେଉଁଠି ବି କଥା ଦେଉଛନ୍ତି, ସେଇଠି ଯାଇ ଯାତ୍ରା କରୁଛନ୍ତି।